Hi, Jay Jagannath. Welcome to Rohan Rani YouTube channel. ଆଜି ଛୁଟି ଦିଆହେଇଗଲା ରୋହନ ରାନୀଙ୍କର ସ୍କୁଲ। ବର୍ତ୍ତମାନ ବେଳାବେଳି ପଳେଇ ଯାଇଛନ୍ତି 12:30ରେ। ଆଉ ଆସିକି ଘରେ ପୁରା ନାକେଦମ କରୁଛନ୍ତି। ଦେଖାଯାଉ ତାଙ୍କୁ ଟିକେ, ଚାଲ ତାଙ୍କର ଭିଡ଼ିଓଟା ନେଇଯିବା। ତାପରେ ଆଜି ଗୋଟେ ବଢ଼ିଆ ଆଇଟମଟା ହେଇଛି 12ଟା ବେଳେ ଆମର ଶାଗ ସାଙ୍ଗରେ କଦଳୀ ମଞ୍ଜା, ଭଣ୍ଡା, ସେଟା କଦଳୀ ଭଣ୍ଡା, ତାକୁ କାଟିକି କେମିତି କ'ଣ ଭଜା ହେଉଛି, ଆମର ଭାଉଜମାନେ ଆଜି ପୁରା ଲାଗିଯାଇଛନ୍ତି। ଚାଲନ୍ତୁ ଦେଖିବା। ବଛା ବଛି ଜୋରସୋର ଚାଲିଛି। ମୁଁ ଏବେ ଆସି ପହଞ୍ଚିଲି। ଚାଲ ଦେଖିବା କେମିତି ଚାଲିଛି ସଜନା ଶାଗ ସାଙ୍ଗକୁ କଦଳୀ। ଭାଉଜ ପୁରା ସଜନା ଶାଗ ବାଛିକି, ବାବାରେ, ବାଛି ସାରିଲେଣି, ଅଧା ଅଧି ବାଛି ସାରିଲେଣି। ଇଏ ଆମ ଦେଇ, ଆଉ ବର୍ତ୍ତମାନ ଆମ ବୋଉ କରିଛନ୍ତି। ଦେଖ, ଇଏ ଗଲା ଭଣ୍ଡା ବଛା ସରିଗଲାଣି। ମୋର ଟିକେ ଆସିବା ଲେଟ୍ ହେଇଗଲା, ବଛା ସରିଗଲାଣି। ଆଜି ବଢ଼ିଆ ଖାଦ୍ୟଟି ହେବ, ଦେଖିବା ତା ରେସିପିଟା କେମିତି ରହୁଛି। କଦଳୀ ଭଣ୍ଡା ସାଙ୍ଗକୁ ଆମର ରହିଲା କ'ଣ ସଜନା ଶାଗ। ବଢ଼ିଆ ରେସିପି। ଏଇଟା ହେଉଛି ଦେଶୀ ଖାଦ୍ୟ, ବହୁତ କମ୍ ଦିନେ ଏଇଟା ମିଳେ। ଆସିଗଲେ ମୋ ଫୁସିମା, ଇଏ ଆମ ଗେଲିମା, ସବୁ ଆସିଗଲେ। ଖେଳ ଚାଲିଗଲା, ଏ ଷ୍ଟାର୍ଟ ହେଇଗଲା ଖେଳ। ବାବା, ଏପଟେ ଦେଖିବା କେମିତି କ'ଣ। ଏପର୍ଯ୍ୟନ୍ତ ବଛା ଚାଲିନି। ଏଇଟା କାମ ଫିଟ୍ ନୁହେଁ। ଖାଇନ କି ଆଜି? ଭାଉଜମାନେ ଖାଇନାହାନ୍ତି ଆଜି। ଏଇ ଏପଟେ ଚାଲିଛି ବଛା। ଏଇଟା କ'ଣ ହବ? ଧୁଆ ହବ।
ଇଏ ସିଝା ହବ।
ଏଇଟା ଧୁଆ ହେଲା, ତାପରେ ସିଝା ହବ, ତାପରେ
ତାପରେ ସଜନା ଶାଗ ପଡ଼ି ଭଜା ହବ।
ଆଉ ଦେଖିବା ଆଜି କେମିତି କ'ଣ ଭଜା ହେଉଛି ମଞ୍ଜା ସାଙ୍ଗରେ ସଜନା ଶାଗ। ଏବେ ଧୁଆ ହେଇଗଲା, ତାପରେ ସିଝା ହବ। ତାପରେ ଗ୍ୟାସ୍ ଲାଗିଲା, ସିଝା ହବ। ଏଠି ଲାଇଟ୍ ଆସୁନି ଠିକ୍ ସେ। ଲୁଣ ପଡ଼ିଗଲା କଦଳୀ ଭଣ୍ଡାରେ, ଲୁଣ ପଡ଼ିକି ସିଝା ହବ ବର୍ତ୍ତମାନ। କେତେ ହଳଦୀ, ତାପରେ ହଳଦୀ ପଡ଼ିଲା, ହଳଦୀ ପଡ଼ିଲା। ତାପରେ ଦେଖିବା କେତେ ସମୟ ଲାଗିବ ଇଏ।
5 ମିନିଟ୍ ଲାଗିବ ଆଉ ସିଝିବାକୁ।
ଆଉ ଗ୍ୟାସରେ 5 ମିନିଟ୍ ଲାଗିବ ସିଝିବାକୁ। ଦେଖ, ଶାଗ ଭଜା, ଶାଗ ବଛା ସରିଯାଇଛି। ତାପରେ ସେ ସିଝିଲା ପରେ ଶାଗ ବୋଧେ ପଡ଼ିବ କି କ'ଣ ହବ, ଦେଖିବା ଟିକେ କେମିତି କ'ଣ ରହୁଛି। ଶାଗ ଭଜା ସରିଗଲା।
ଶାଗ ଭଜା ଏଥର ଭଜା ହବ।
ବାବାରେ, ଆଜି ଖାଦ୍ୟଟା କିନ୍ତୁ ଲଞ୍ଚରେ ଖାଦ୍ୟଟା ବଢ଼ିଆ ହବ। ଶାଗ ବଛା ପରେ ପିଆଜ କଟା ଚାଲିଲା। ଗୋଟେ ପିଆଜ ହେଇଯିବ।
ହୁଁ।
ତାପରେ ଦେଖିବା କେମିତି କ'ଣ ହେଉଛି। ପିଆଜ କଟା ରେଡ଼ି ହେଇଯାଇଛି। ଆଉ କ'ଣ ତାର ରେସିପି?
ସିଝା ହେଇଥିଲା ଯୋଉ ଛଣା ହବ।
ବର୍ତ୍ତମାନ ଭାଉଜ ସେଠି ଯେଉଁ ସିଝେଇଥିଲେ କଦଳୀ ଭଣ୍ଡା ଛଣା ହେଉଛି। ତାପରେ କ'ଣ ହବ?
ତାପରେ ତେଲ ମସଲା ପଡ଼ିବ, କଢ଼େଇ ବସିବ।
ଆଚ୍ଛା ହଉ, ତାପରେ ଦେଖିଦେବା କ'ଣ ହେଉଛି। ସେଟା ଭଲ ଛଣା ହେଇଗଲାଣି। ଘରକୁ ଏଟା ନୂଆ ମିସ୍ତ୍ରୀ ବଡ଼ ଭାଉଜ ଆଇଛନ୍ତି। ବାବାରେ, ଆଜି ଟେଷ୍ଟଟା ଭଲ ରହିବ ଜଣାପଡ଼ୁଛି। ଇଏ ଲଞ୍ଚ ମିସ୍ତ୍ରୀ, ମାନେ 12ଟା ବେଳର ମିସ୍ତ୍ରୀ। ଆଜି ତେଲ ପଡ଼ିଗଲା, ତେଲ ବର୍ତ୍ତମାନ ପଡ଼ିଗଲା, ରିଫାଇନ୍ ତେଲ। ତାପରେ କ'ଣ ପଡ଼ିବ? ଫୁଟଣ ପଡ଼ିଲାଣି, ଫୁଟଣ ପଡ଼ିଲା,
ଲଙ୍କା ପକଉଛି।
ଲଙ୍କା ପଡ଼ିଲା। ତେଲ ତାତିନି ବୋଧେ। ଫୁଟଣ ପଡ଼ିଗଲାଣି। ଇଏ ପୁରା ରେଡ଼ି ହେଇଗଲାଣି, ଛଣା ହେଇକି ଥୁଆ ହେଇଛି। ଇଏ କ'ଣ ଡାଲି? ଡାଲି ବଇଛି। ଡାଲି ସାଙ୍ଗରେ ତତଲା ଭାତ, ତତଲା ଭାତ, ଡାଲି।
ହୁଁ।
ଏଇଟା ଡାଲି ନା ଡାଲମା?
ଡାଲି।
ଡାଲି ଆଉ ଶାଗ ଭଜା। ଆଉ ଗୋଟେ କ'ଣ କଦଳୀ କଟା ହେଇଛି।
କଦଳୀ ଆଳୁ।
ପିଆଜ ପଡ଼ିଲାଣି। ତେଲ ତାତିଗଲେ କି ଅଧିକା ପିଆଜଟା ଟିକେ ଭଲ ହେବ, ତାପରେ ଯିବ। ଦେଖିବା, ଗୋଟେ ନୂଆ ବନ୍ଧୁ ଆସିକି ମୁହଁ ଦେଖେଇଲେଣି। ଆରେ ବାह, ଧନ କିରେ!
କାଲି ଇଞ୍ଜେକ୍ସନ ନେଇକି ତାର
କାଲି ଆମ ଇଞ୍ଜେକ୍ସନ ନେଇକି କାନ୍ଦରେ ନୂଆ ବନ୍ଧୁ ଆମର। ଦେଖିବା ସେପଟେ କ'ଣ ରହୁଛି ରୋଷେଇଟା ଆମର ମେନ୍।
ତାତିବ।
ବର୍ତ୍ତମାନ ହଁ, ପିଆଜ ହବା ହବା ହେଲାଣି। ଇଏ କ'ଣ ପଡ଼ିଲା? କଦଳୀ ଭଣ୍ଡା ବର୍ତ୍ତମାନ ପଡ଼ିଲା। ଇଏ ଭଣ୍ଡା ବର୍ତ୍ତମାନ ପଡ଼ିଗଲା। ଏ ସଜନା ଶାଗ ବର୍ତ୍ତମାନ ପଡ଼ିଲା ତା ସାଙ୍ଗକୁ। ତାପରେ କିଛି ମସଲା ପଡ଼ିବନି
ନା, ଆଉ କିଛି ପଡ଼ିବନି। ଅଳ୍ପ ଅଳ୍ପ ନ ପକେଇଲେ ଗିଣ୍ଡା ହେଇଯିବ।
ଏଇପଟରେ।
ବର୍ତ୍ତମାନ ପୁରା କଷା ଚାଲିଛି।
ଆଉ ଖେଳ ଖେଳ ସେଠି ଗୁନ୍ଦା ହେଇଯିବ।
ତେଲ ଅଧିକା ହେଇଗଲା ବୋଧେ ନା?
ତେଲ ନ ପଡ଼ିଲେ ଭଲ ଲାଗିବନି।
ଭଲ ଲାଗିବ। ଭଜା ଚାଲିଛି ବର୍ତ୍ତମାନ। ଆମେ ଟିକେ ଯାଉଛୁ ଧୋଇ ଧାଇ ପଳେଇ ଆସିବୁ, ତାପରେ ଖିଆ ହବ।
ଖାଇବୁ।
କେମିତି କ'ଣ ଦେଖେଇବି ଟେଷ୍ଟ କେମିତିଆ ହେଇଛି। ଦୁଇଟା ମିସ୍ତ୍ରୀ ଆଜି ପୁରା ଖତରନାକ ରୋଷେଇ ଆଜି 12ଟା ବେଳରେ ହେଇଛି। ତ ମୁଁ ଟେଷ୍ଟ ଆପଣମାନଙ୍କୁ ଜଣେଇବି। ତ ଆଜିର ରିସିଭିଂଟା ଦେଖେଇଲି ଆପଣଙ୍କୁ ଭଣ୍ଡା ଆଉ ସଜନା ଶାଗର। ମୁଁ ଟିକେ ଧୋଇ ଧାଇ ଆସେ, ଖାଇବି, ଟେଷ୍ଟଟା କେମିତି ହେଇଛି ଆପଣଙ୍କୁ ଦେବି। ଦୁଇଟା ମିସ୍ତ୍ରୀ କ'ଣ କରୁଛନ୍ତି ଆଜି, ଘାଣ୍ଟି ଦେଇଛନ୍ତି ପୁରା ଏକଦମ। ମୁହଁ ହାତ ଧୋଇକି ପଳେଇ ଆସିଛୁ, ଦେଖିବା କେମିତି କ'ଣ ହେଇଛି ଖାଦ୍ୟ। ଖାଦ୍ୟ ବର୍ତ୍ତମାନ ରେଡ଼ି ହେଇଯାଇଛି। ଆରେ ବାବାରେ, ହେଲା ଭାତ, ହେଲା ସଜନା ଶାଗ ଭଜା, ଯେଉଁ ଭଣ୍ଡା ଭଜା, ହେଲା ଡାଲି, ପିଆଜ ରସୁଣ, ଇଏ ହେଲା କ'ଣ କଦଳୀ ଆଳୁ ଭଜା। ବାह, ବଢ଼ିଆ ହେଇଛି ଖାଦ୍ୟ, ଜମିବ। ଖାଇବା କେମିତି କ'ଣ ଦେଖିଦେବା। ବର୍ତ୍ତମାନ ମା ଟେଷ୍ଟ କରିବା କେମିତି ହେଇଛି। ମା ନେଲ ନେଲ ଗୁଣ୍ଡା ନେଲ, ବନ୍ଦ କରିଦେବ ନା ବେଶୀ କେମିତି ହେଇଛି। ବର୍ତ୍ତମାନ ଆମ ମା ଖାଇଲେ। ଶାଗ ଭଜା ନିଅ, ଶାଗ ଭଜା ଦେବି ନା, ମୁଁ ଖାଇଦେବି। ବଢ଼ିଆ ବଢ଼ିଆ ଲାଗୁଛି ସାର୍, ଶାଗ ଭଜାଟା ବହୁତ ବଢ଼ିଆ ହେଇଛି। ବର୍ତ୍ତମାନ କଦଳୀ ଭଜା ମୋ ମା ଖାଇବ କଦଳୀ ଭଜା। ବଢ଼ିଆ ହେଇଛି। ଆପଣ ବି ଘରେ ବନାନ୍ତୁ, ଖାଆନ୍ତୁ। କଦଳୀ ଭଣ୍ଡା ସାଙ୍ଗରେ ସଜନା ଶାଗ ବହୁତ ଟେଷ୍ଟ ହେଉଛି। ରଖୁଛି, ବାଏ ବାଏ।